ପୁରୀରେ ପହଞ୍ଚିଲା ସପ୍ତମ ପର୍ଯ୍ୟାୟ ରଥ କାଠ। ଗତକାଲି ସମୁଦାୟ 20 ଖଣ୍ଡ ଅସନ ଓ ଧଉରା ରଥ କାଠ ପହଞ୍ଚିଛି। ସେଥିମଧ୍ୟରୁ ଖଣ୍ଡେ ଅସନ ଏବଂ 19 ଖଣ୍ଡ ଧଉରା କାଠ ରହିଛି। ଭଞ୍ଜନଗର ଘୁମୁସର ବନଖଣ୍ଡରୁ ଏହି ରଥ କାଠ ଆସିଛି। 7ଟି ପର୍ଯ୍ୟାୟରେ ସମୁଦାୟ 244ଟି ରଥ କାଠ ଏଯାବତ୍ ପହଞ୍ଚି ସାରିଛି। ସେପଟେ କରୋନା ଯୋଗୁଁ ଶ୍ରୀକ୍ଷେତ୍ରରେ ଯାତ୍ରା ଚିନ୍ତା ବି ବଢ଼ିଛି। ଏବର୍ଷ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆୟୋଜନକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। ଆଶା ଆଶଙ୍କାରେ ରହିଛନ୍ତି ଜଗନ୍ନାଥ ପ୍ରେମୀ। ଜୁନ୍ 23 ତାରିଖରେ ରଥଯାତ୍ରା ପଡୁଛି। ଅନିଶ୍ଚିତତା ଦେଖାଦେଇଥିବା ବେଳେ ଗତକାଲି ଆଇନ ମନ୍ତ୍ରୀ କହିଥିଲେ କିଛି ନିଷ୍ପତ୍ତି ହୋଇନାହିଁ, ବିଚାର ବିମର୍ଶ ଚାଲିଛି। ସେବାୟତ କହୁଛନ୍ତି ବିନା ଭକ୍ତରେ ବି ଯାତ୍ରା ହୋଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଗୋଟେ ପଟେ କରୋନା ଯୋଗୁଁ ଶ୍ରୀକ୍ଷେତ୍ରରେ ଏଥର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ ତାକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଜାରି ରହିଛି। ସେପଟେ ପୁରୀରେ ସପ୍ତମ ପର୍ଯ୍ୟାୟ ରଥ କାଠ ପହଞ୍ଚିଛି।
ଦେଖନ୍ତୁ, କହି ରଖେ ଯେ ପୁରୀରେ ରଥଯାତ୍ରା ପାଇଁ ଯାହା ସବୁ ପ୍ରସ୍ତୁତି କାମ, ସେ କାମରେ କୌଣସି ପ୍ରକାରର ବିଭ୍ରାଟ ବା କୌଣସି ପ୍ରକାର ବିଳମ୍ବ ହେଇନାହିଁ କରୋନା ଯୋଗୁଁ। ଏବଂ ଯେମିତି ରଥକାଠ ଆସିବା କଥା ସେମିତି ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 244 ଖଣ୍ଡ ରଥକାଠ 7ଟି ପର୍ଯ୍ୟାୟରେ ଆସି ସାରିଲାଣି ଏବଂ ଗତକାଲି ମଧ୍ୟ ସପ୍ତମ ପର୍ଯ୍ୟାୟ କାଠ ଆସିଥିଲା। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ଏବଂ ତା ସହିତ ମଧ୍ୟ ରଥ ନିର୍ମାଣ ପାଇଁ ଯେଉଁ ଭିତ୍ତିଭୂମି କରାଯାଇଥାଏ ତାହା ମଧ୍ୟ ହେଇସାରିଲାଣି। ଆପଣ ଦେଖୁଥିବେ, ଆମେ ଏଇ ଅଛୁ ବର୍ତ୍ତମାନ ରଥ ଖଳାରେ ଏବଂ ରଥ କାଠ ଦେଖୁଥିବେ ଏବଂ ରଥ ନିର୍ମାଣ ପାଇଁ ଯେଉଁ ପ୍ରକାରର ସାମିଆନା କରାଯାଇଥାଏ ତାର ମଧ୍ୟ ନିର୍ମାଣ ହେଇସାରିଲାଣି। ଅର୍ଥାତ୍ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଜାରି ରଖିଛନ୍ତି କିଭଳି ଭାବରେ ରଥଯାତ୍ରାକୁ କରାଯାଇପାରିବ। ଯଦି କିଛି ନିଷ୍ପତ୍ତି ହୁଏ ତାହା ବିଳମ୍ବରେ ହୁଏତ ନିଆଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର କରୋନା ଯୋଗୁଁ କୌଣସି ବିଭ୍ରାଟ ବା କୌଣସି ବିଳମ୍ବ ହେଇନାହିଁ। ଏବଂ ଆସନ୍ତା 26 ତାରିଖରେ ଯେହେତୁ ରହିଛି ଅକ୍ଷୟ ତୃତୀୟା, ତେଣୁ ଆଉ ଗୋଟିଏ ସପ୍ତାହରୁ ଅଧିକ କିଛି ଦିନ ସମୟ ରହିଛି, ତା ଭିତରେ ସମସ୍ତ କାର୍ଯ୍ୟ ସାରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଏବଂ ସେ ଅନୁଯାୟୀ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ବର୍ତ୍ତମାନ ରଥ ନିର୍ମାଣ ହେବାର ସମ୍ଭାବନା ରହିଛି, ଯାହା ଆମେ ସୂଚନା ପାଉଛୁ। ଏବଂ ଏ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କୁହନ୍ତୁ ଯେ ରଥ ନିର୍ମାଣର ବିଧି ସାଧାରଣତଃ ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥାଏ ଏବଂ ରଥ କାଠ ମଧ୍ୟ ଆସି ସାରିଲାଣି। ଆପଣଙ୍କର କ'ଣ ଅନୁମାନ କରୁଛନ୍ତି, ଆପଣ କ'ଣ ଆଶା କରୁଛନ୍ତି, କିଭଳି ଭାବରେ ହେବ ଉଚିତ ବୋଲି?
ଜୟ ଜଗନ୍ନାଥ। ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନଥିଲେ ଏସବୁ ଏତେ ବଡ଼ କାର୍ଯ୍ୟ ହେବ ନ ହେବ ସବୁ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯେହେତୁ କରୋନା ଭୟରେ ସମଗ୍ର ବିଶ୍ୱ ଆଜି ଆତଙ୍କିତ, ରାଜ୍ୟ ସରକାର ମଧ୍ୟ ଆତଙ୍କିତ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଯାହା ଯାହା ପ୍ରାଥମିକ ସ୍ତରରେ ପ୍ରସ୍ତୁତି ହେବା କଥା, କାହିଁକିନା ଆସନ୍ତା 26 ତାରିଖ ଦିନ ଅକ୍ଷୟ ତୃତୀୟା, ସେଦିନ ରଥ ଅନୁକୂଳ, ରଥ ନିର୍ମାଣର ଅନୁକୂଳ ହେବ ଏବଂ ସେ ଅନୁକୂଳ ପାଇଁ ଯାହା ଯାହା ବ୍ୟବସ୍ଥାବଳୀ କରିବା କଥା ତାହା ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରି ରଖାହେଇଛି। ରଥ ଖଳା ଦେଖୁଛନ୍ତି ଆପଣ, ରଥ ଖଳାଠାରେ ଚାଳି ବନ୍ଧା ହେବା ପାଇଁ ମଧ୍ୟ ସବୁ ଷ୍ଟ୍ରକ୍ଚର ବନ୍ଧା ହେଲାଣି, ରଥ କାଠ ଆସି ଥୁଆ ହେଲାଣି, ସମସ୍ତ ବର୍ଦ୍ଧକୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ରଥ ନିର୍ମାଣ ନିଶ୍ଚିତ ରୂପରେ ଆରମ୍ଭ ହେବ ଅକ୍ଷୟ ତୃତୀୟା ଦିନ, ଏଥିରେ କୌଣସି ତିଳେ ହେଲେ ଅବିଶ୍ୱାସ କରିବାର ନାହିଁ କି ସନ୍ଦେହ ମଧ୍ୟ ନାହିଁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଅକ୍ଷୟ ତୃତୀୟା ଠାରୁ ମଧ୍ୟ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ସେଦିନ ସମସ୍ତ ସେବାୟତମାନେ ମଧ୍ୟ ତାକୁ କରିଥାନ୍ତି ଏବଂ ବାହାରୁ ମଧ୍ୟ ଦର୍ଶନାର୍ଥୀ ଭକ୍ତ ଆସୁଥାନ୍ତି।
ଆପଣ ଦେଖନ୍ତୁ, ଇଏ ବଡ଼ ଜଟିଳ ପରିସ୍ଥିତି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର 26 ତାରିଖ ଠାରୁ ଚନ୍ଦନ ଯାତ୍ରାର ଅୟମ ଆରମ୍ଭ। ଭିତରେ ଚନ୍ଦନ ଲାଗି ହେବେ, ଚନ୍ଦନ ଯାତ୍ରା ପରେ ପଟୁଆର ସହିତ ପରେ ନରେନ୍ଦ୍ର ସରୋବରକୁ ଯିବେ, ସେଠାରେ ନୌକା ବିହାର, ଜଳକ୍ରୀଡ଼ା, ଏସବୁ ଯେତେ କାମ, ଏସବୁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି ଏ କାର୍ଯ୍ୟ ହେଇପାରିବନି। କାହିଁକିନା ଇଏ ଗୋଟିଏ ଗଣ 50 ଜଣ ଲୋକ ଲାଗିଲେ ହିଁ ସେବାଟି ଅନୁଷ୍ଠିତ ହୋଇଥାଏ, 20 ଜଣ ଲୋକ ଲାଗିଲେ ମହାପ୍ରଭୁଙ୍କର ବିମାନ ଯିବ। ତେଣୁ ଯାହା ବି ହେଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ଆମେ ଶୁଣିବାକୁ ପାଉଛୁ, ଯାହା ସ୍ଥିର କରାହେଇଛି ଯେ ସୀମିତ ସେବାୟତମାନେ ଯିବେ, ସୀମିତ ମହାଜନ ସେବାୟତ ଯିବେ, ସୀମିତ ଆମର ବିମାନ ବୋର୍ଡ଼ ସେବାୟତ ଯିବେ, ମହାପ୍ରଭୁଙ୍କ ନରେନ୍ଦ୍ର ସରୋବରରେ ପହଞ୍ଚିବେ। ଚାପ ଘେରା ବୁଲିପାରେ ନ ବୁଲିପାରେ, ଚାପରେ କିନ୍ତୁ ବିଜେ କରିବେ। ସେଠାରେ ଜଳକ୍ରୀଡ଼ା ହେବ, ମଣ୍ଡୁଅ ଭୋଗ ହେବ, ପୁନରାବୃତ୍ତି ହେଇକରି ମହାପ୍ରଭୁ ଆସିବେ। ଭକ୍ତମାନେ, ସାଧାରଣ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ସାଥିରେ ଯାଇପାରିବେ ନାହିଁ ବା ସାଧାରଣ ଭକ୍ତ ସେଠି ଯଦି ଏକତ୍ରିତ ହେଇକରି ଗହଳି କରିବେ, ଏଇ ଯେଉଁ ଆମର କରୋନାର ଯେଉଁ ଭୟଙ୍କର ପରିସ୍ଥିତି ଏବଂ କରୋନାର ଯେଉଁ ସାମାଜିକ ଦୂରତ୍ୱ, ଘରେ ରହିବା, ଏସବୁ କାର୍ଯ୍ୟ ଯଦି ଆଜିଠାରୁ ଆମେ ବାପା ଯଦି ତାକୁ ଠିକ୍ ଭାବରେ ଗ୍ରହଣ ନ କରିବା, ଭବିଷ୍ୟତରେ ରଥଯାତ୍ରା ହେବା ମଧ୍ୟ ସନ୍ଦେହହୀନ ହେଇଯିବ। ତେଣୁ ଆମକୁ ଘରେ ରହିବା, ସାମାଜିକ ଦୂରତ୍ୱକୁ ଇଏ କରିବା, ଆଜିଠାରୁ ଆମେ ସମସ୍ତେ ବିଶେଷ କରି ପୁରୀ ସହରର ଅଧିବାସୀଗଣ, ସେବାୟତଗଣ ମାନେ ଯଦି ସେମାନେ ନିଜେ ସଂକଳ୍ପବଦ୍ଧ ନ ହେବେ, ଆଗକୁ ଯେଉଁ ରଥଯାତ୍ରା ଆସୁଛି ସେ ରଥଯାତ୍ରା କେମିତି ସୁରୁଖୁରୁରେ ହେବ ତାହା ପାଇଁ ଆମେ ପ୍ରସ୍ତୁତି ହେବା ଦରକାର ଅଛି।
ଧନ୍ୟବାଦ। ସେ ପ୍ରକୃତରେ ସୂର୍ଯ୍ୟନାରାୟଣ ଶର୍ମା ମଧ୍ୟ ଯାହା ସୂଚନା ଦେଉଥିଲେ, ଚଳିତ ବର୍ଷ ନିଶ୍ଚିତ ଭାବେ ଚନ୍ଦନ ଯାତ୍ରା ରହିଛି, ଆଗକୁ ଅକ୍ଷୟ ତୃତୀୟା ମଧ୍ୟ ରହିଛି, ତାର ନୀତି ନିତ୍ୟ ସମ୍ପନ୍ନ କରାଯିବ, କିନ୍ତୁ ସାମାଜିକ ଦୂରତ୍ୱ କିପରି ରଖାଯାଇପାରିବ ସେଥିପାଇଁ ସେ ମଧ୍ୟ ଅନୁରୋଧ କରୁଥିଲେ ଏବଂ ପରାମର୍ଶ ମଧ୍ୟ ଦେଉଥିଲେ। ଏବଂ ସମସ୍ତେ ମିଶି ଯଦି ସାମାଜିକ ଦୂରତ୍ୱ ରକ୍ଷା କରି ଏ କାମକୁ କରୁ, ତାହେଲେ ନିଶ୍ଚିତ ଭାବେ ରଥଯାତ୍ରାର ଅୟମାରମ୍ଭ, ଯାହା ରଥ ନିର୍ମାଣ ଏବଂ ଚନ୍ଦନ ଯାତ୍ରା ଠିକ୍ ଭାବେ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ପୁରୀରେ ସପ୍ତମ ପର୍ଯ୍ୟାୟ ରଥ କାଠ ପହଞ୍ଚିଛି। ଗତକାଲି ସମୁଦାୟ 20 ଖଣ୍ଡ ଅସନ ଏବଂ ଧୋରା ରଥ କାଠ ପହଞ୍ଚିଛି। ସେପଟେ ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି।